ଗତ ଯେଉଁ 2 ତାରିଖ ଆମର ବାହାନଗା ଷ୍ଟେସନରେ ଯେଉଁ ଟ୍ରେନ ଦୁର୍ଘଟଣାଟି ହେଲା, ସେଥିରେ ବହୁତ କ୍ଷୟକ୍ଷତି ହେଲା। ତା ପାଇଁ ବହୁତ ଆମେ ଦୁଃଖିତ ଏବଂ ସେଠି ଦୁର୍ଘଟଣାରେ କିଛି ଲୋକ ମଧ୍ୟ ପ୍ରାଣ ହରାଇଥିଲେ, ଆଉ କିଛି ଲୋକ ବର୍ତ୍ତମାନ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ସେଇ ଉଦ୍ଦେଶ୍ୟରେ ଆମେ ଆଜି ବ୍ଲଡ଼ଟି ଡୋନେଟ୍ କରିଛୁ। ଲୋକମାନଙ୍କୁ ମୁଁ ଆଜି ଏଇ ଚ୍ୟାନେଲ୍ ମାଧ୍ୟମରେ କହି ରଖୁଛି କି ଆଗାମୀ ଦିନରେ ଯଦି ଆହୁରି ବି ବ୍ଲଡ଼ ଦରକାର ପଡ଼େ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆମ ଓଡ଼ିଶା ସରକାର, ଦାନି ବାବୁ, ଆମର ବିଧାୟକ ସୁକିନ୍ଦା, ସେ ବି ମଧ୍ୟ ଏହା ପାଇଁ ତତ୍ପର ଅଛନ୍ତି। ଆଉ ଯଦି ଦରକାର ପଡ଼େ, ସେ ଆଗକୁ ଆହୁରି କିଛି ବ୍ଲଡ଼ ବି ସଂଗ୍ରହ କରିପାରିବେ। ଆଜି ପାଖାପାଖି 92ରୁ 100 ପାଖାପାଖି ହେଇଗଲାଣି। ବହୁତ ଖୁସି ଅଛୁ ଆମେମାନେ ଯେ ଆମେ ତ କାହାକୁ କିଛି ସାହାଯ୍ୟ କରିପାରିଲୁ ନାହିଁ, ଫିର୍ ବି ଆମେ କିଛି ଲୋକଙ୍କ ପାଇଁ ବ୍ଲଡ଼ ଡୋନେଟ୍ କରି କିଛି ଲୋକଙ୍କ ଜୀବନ ବଞ୍ଚାଇବାରେ ବିଶେଷ ଭୂମିକା ଗ୍ରହଣ କରିବୁ। ଏହି ନେଇକି ଆମେ ଆଜି ବ୍ଲଡ଼ ଡୋନେଟ୍ କ୍ୟାମ୍ପଟି କରିଥିଲୁ।
ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦେବାକୁ ଆସିଛି। ଯେହେତୁ ଆକ୍ସିଡେଣ୍ଟ ହେଇଛି, ବ୍ଲଡ଼ ଦେଲେ, ମୋ ବ୍ଲଡ଼ ଦେଲେ କାହାର ଜୀବନ ପ୍ରାୟ ବଞ୍ଚିପାରିବ। ସେଥିପାଇଁ ମୁଁ ଗୋଟେ ବ୍ଲଡ଼ ଦେବାକୁ ଆସିଛି। ମୁଁ ବ୍ଲଡ଼ ଦେବା ସହିତ ଅନ୍ୟ ଲୋକମାନେ ବି ବ୍ଲଡ଼ ଦିଅନ୍ତୁ, ଆଉ ବ୍ଲଡ଼ ଦେଲା ପରେ ବହୁତ ଲୋକ ବଞ୍ଚିପାରନ୍ତି। ସେଥିପାଇଁ ଆଜି ବ୍ଲଡ଼ ଦେବା ପାଇଁ ଆସିଛି।